ବେଦାନ୍ତ କମ୍ପାନୀର ପରିବେଶ ବିରୋଧୀ ବର୍ବରତା ଓ ସ୍ଥାନୀୟ ଅଞ୍ଚଳକୁ ଉପେକ୍ଷା ପ୍ରତିବାଦରେ ରାସ୍ତା ରୋକ। ଲାଞ୍ଜିଗଡ଼ଠାରେ ଅବସ୍ଥିତ ବେଦାନ୍ତ ଆଲୁମିନା ପ୍ରକଳ୍ପର ସୋଡ଼ାଯୁକ୍ତ ରାସାୟନିକ ଜଳଭଣ୍ଡାର ରେଡମଡ ପଣ୍ଡ ଭାଙ୍ଗି ମୁନିଗୁଡ଼ାର ଜୀବନରେଖା ତଥା ବଂଶଧାରା ନଦୀକୁ ପ୍ରଦୂଷିତ କରିଥିବା ଓ ଜଳ ଜୀବନ, ପଶୁପକ୍ଷୀ, ମାଛ ସହ ଜମିବାଡ଼ି ସମ୍ପର୍କିତ ଚାଷକୁ ପ୍ରଭାବିତ କରିଥିବାରୁ ବେଦାନ୍ତ ଆଲୁମିନା ପ୍ରକଳ୍ପକୁ ବିରୋଧ କରି ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଶିବପଦର ପଞ୍ଚାୟତ ବିଜାପ ମଣ୍ଡଳୀ ଠାରେ ରାସ୍ତା ଅବରୋଧ କରିଥିବା ବେଳେ ଅମ୍ବାତୋଳା ରାଣୀପିଣ୍ଡା ପଞ୍ଚାୟତ ନିକଟସ୍ଥ ବେଦାନ୍ତ କମ୍ପାନୀକୁ ଯାଉଥିବା ମାଲବାହୀ ଟ୍ରେନ୍କୁ ରେଳ ରୋକ କରାଯାଇଛି। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ଠାରେ ଅବସ୍ଥାପିତ ବହୁରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତ ଆଲୁମିନା ଆମ ଅଞ୍ଚଳରେ ଦୀର୍ଘ ଦଶନ୍ଧି ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉନ୍ନୟନ କ୍ଷେତ୍ରରେ କମ୍ପାନୀର କୌଣସି ଭୂମିକା ନାହିଁ। ଆମ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସୀମାନ୍ତରେ ଏହି କମ୍ପାନୀ ପ୍ରତିଷ୍ଠିତ। ଆମ ଜିଲ୍ଲାର ସଡ଼କ ଓ ରେଳପଥ ଦେଇ କମ୍ପାନୀର ସମସ୍ତ ପରିବହନ କାର୍ଯ୍ୟ ହୋଇଥାଏ। ଏଥିସହିତ ବେଦାନ୍ତ କମ୍ପାନୀ ମୁନିଗୁଡ଼ା ବ୍ଲକ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିବା ଏବଂ କମ୍ପାନୀ ଗାଇଡଲାଇନ୍ ଅନୁଯାୟୀ ଉନ୍ନୟନ ଦୂରତା ମଧ୍ୟରେ ଥିବା ସତ୍ତ୍ୱେ ଏହାକୁ ଲାଭଖୋର କମ୍ପାନୀ ସବୁ ସମୟରେ ଅଣଦେଖା କରିଆସୁଛି। କମ୍ପାନୀରେ ଥିବା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁନିଗୁଡ଼ା ବେମାତୃକ ଭାବକୁ ମୁନିଗୁଡ଼ା ବ୍ଲକବାସୀ ତୀବ୍ର ବିରୋଧ କରୁଛନ୍ତି। ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ଉନ୍ନୟନ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ ସେମାନଙ୍କ ବେପରୁଆ ମନୋଭାବ ଆମ୍ଭମାନଙ୍କୁ ରାଜରାସ୍ତାକୁ ଆଣିବାକୁ ବାଧ୍ୟ କରିଛି। ଦ୍ୱିତୀୟତଃ, ବେଦାନ୍ତ କମ୍ପାନୀର ବର୍ଜ୍ୟ କଷ୍ଟିକ୍ ସୋଡ଼ାଯୁକ୍ତ ରାସାୟନିକ ଜଳଭଣ୍ଡାର ରେଡମଡ ପଣ୍ଡ ଭାଙ୍ଗି ମୁନିଗୁଡ଼ା ବ୍ଲକର ଜୀବନରେଖା ବୋଲାଉଥିବା ବଂଶଧାରା ନଦୀକୁ ପ୍ରଦୂଷିତ କରିଛି। ଫଳରେ ହଜାର ହଜାର ଜଳଚର ଜୀବ ମୃତ୍ୟୁବରଣ କରିଛନ୍ତି। ବଂଶଧାରା ନଦୀ ଅବବାହିକା ଛଅଟି ପଞ୍ଚାୟତର ପାଖାପାଖି 32ଟି ଗ୍ରାମର ଜୀବନ ଜୀବିକା ଏହାଦ୍ୱାରା ପ୍ରଭାବିତ ହେବା ସହ ଶହ ଶହ ଗରିବ ଚାଷୀମାନଙ୍କ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଅନେକ ନଦୀ ତଟ ବାସିନ୍ଦା, ଗୃହପାଳିତ ପଶୁମାନେ ପ୍ରଦୂଷିତ ଜଳ ସଂସ୍ପର୍ଶରେ ଆସି ପୀଡ଼ିତ ଅଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କଲେ ଦେଖା ମିଳୁନାହାନ୍ତି। ସମ୍ପୂର୍ଣ୍ଣ ବେଖାତିର, ଦାୟିତ୍ୱହୀନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଚରଣରେ ମୁନିଗୁଡ଼ା ବ୍ଲକବାସୀ ଦୀର୍ଘ ବର୍ଷ ହେବ ଅତିଷ୍ଠ ହୋଇଥିଲେ ହେଁ ହେଲେ ଆଜିର ବଂଶଧାରା ନଦୀ ପ୍ରଦୂଷଣ ଓ ସାଧାରଣ ଜୀବନ ଜୀବିକା ବିପର୍ଯ୍ୟସ୍ତ ବିଷୟକୁ ନେଇ ଧୈର୍ଯ୍ୟର ସୀମା ପାର ହୋଇଛି। ଏଣୁ ମୁନିଗୁଡ଼ାର ସମସ୍ତ ସାମାଜିକ, ଧାର୍ମିକ ସବୁ ବର୍ଗର ଲୋକଙ୍କ ପରାମର୍ଶ କ୍ରମେ ଆଜି ଆମେ ରାସ୍ତାରୋକ କରି ଆମର ପ୍ରତିବାଦର ସ୍ୱରକୁ ଶାଣିତ କରିବା ସହ ବେଦାନ୍ତ କମ୍ପାନୀର ଜନବିରୋଧୀ, ପରିବେଶ ବିରୋଧୀ କାର୍ଯ୍ୟକୁ ବିରୋଧ କରୁଛୁ। ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆମ ସହିତ ସମସ୍ତ ପ୍ରକାର ସହଯୋଗର ମାନସିକତା ନେଇ ଆଲୋଚନା କରିବା ସହିତ ଏକ ମିଳିତ କମିଟି ମାଧ୍ୟମରେ ବଂଶଧାରା ନଦୀ ଅବବାହିକା କ୍ଷତିଗ୍ରସ୍ତ ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି ଜଣାଉଛୁ ବୋଲି ବଂଶଧାରା ଅବବାହିକା କ୍ଷତିଗ୍ରସ୍ତ ନାଗରିକ ମଞ୍ଚ, ଶିବପଦର ବିକାଶ ମଞ୍ଚ, ମୁନିଗୁଡ଼ା ପଞ୍ଚାୟତ ସମିତି ନିର୍ବାଚିତ ପ୍ରତିନିଧି ସମନ୍ୱୟ ସମିତି, ବିନାୟକ ଯୁବ ପରିଷଦ, ବାଜିରାଉତ ଯୁବକ ସଂଘ, ଯୁବଶକ୍ତି କ୍ଲବ, ଆମ୍ବତଳ ୟୁଥ୍ ଆସୋସିଏସନ ଓ ଅନ୍ୟାନ୍ୟ ସହଯୋଗୀ ଅନୁଷ୍ଠାନ ଏବଂ ଅନ୍ୟଥା ଯେଉଁ ପର୍ଯ୍ୟନ୍ତ ଏହାର ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ବେଦାନ୍ତ ବିରୋଧୀ ସଂଗ୍ରାମ ଅନିର୍ଦ୍ଦିଷ୍ଟ ସମୟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ରାସ୍ତା ଅବରୋଧ କରିଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଏବଂ ମଞ୍ଚ ପକ୍ଷରୁ ପ୍ରକାଶ କରିଛନ୍ତି।
ମୋ ନାଁ ପଙ୍କଜ କୁମାର କାଦମ୍ବାଲା, ଶିବପଦର ପଞ୍ଚାୟତର ଗୋଟେ ନାଗରିକ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଯାହାଫଳରେ ଆଜି ରାସ୍ତା ରୋକ?
ଏଇଟା ଆମେ ବେଦାନ୍ତ କମ୍ପାନୀ ବିରୋଧରେ ଆନ୍ଦୋଳନ କରୁଛୁ, ଯେହେତୁ କାଲି ତାର ରେଡ଼ବନ୍ ପମ୍ପଟା ଭାଙ୍ଗି ଯାଇକି ବଂଶଧାରା ନଦୀରେ ଯେଉଁ କଷ୍ଟିକ୍ ସୋଡ଼ା, ଏସିଡ଼୍ ସବୁ ମିଶି ଯାଇକି ବହୁତ ଧାନ ଜମି, ଗାଈ ଗୋରୁ, ଛେଳି ମେଣ୍ଢା, ତାପରେ ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ତେଣୁକି ଆମେ ରାସ୍ତା ରୋକ କରିଛୁ।
କେଉଁ ପ୍ରକାର କ୍ଷତି ହେଇଛି ଆଉ କେତେ ଆକଳନ କରି, ମାନେ କେତେ ଆକଳନର?
ଦେଖନ୍ତୁ, ଟୋଟାଲି ଆରାଉଣ୍ଡିଂ ଲାଞ୍ଜିଗଡ଼, ଆମର ମୁନିଗୁଡ଼ା ଏଣ୍ଟର ବ୍ଲକ ଟୁ ଟୋଟାଲି ଇଏ ହେଇଛି, ଏଫେକ୍ଟ ହେଇଛି ଆଉ ଏନଭାରମେଣ୍ଟ ଟୋଟାଲି ଖରାପ ହେଇଯାଇଛି।
ଆଚ୍ଛା, ଏଇ ଯାଏଁ ଆପଣଙ୍କର କିଛି ସେମିତି ସାନ୍ତ୍ୱନାମୂଳକ କିଛି ପଦକ୍ଷେପ ମାନେ ବେଦାନ୍ତ ବାଲା ନେଇନାହାନ୍ତି?
ନା, ସେମାନେ ମରିଲେ କେତେ, ଜିଇଁଲେ କେତେ, ସେମାନଙ୍କୁ କିଛି ଫରକ ପଡ଼ୁନାହିଁ। ତାଙ୍କେ ତାଙ୍କର କମ୍ପାନୀ ଚାଲିଲେ ତାଙ୍କେ ବଡ଼ ଲୋକ। ଆମର ଦେଖ, ଏଇଠି ନିରୀହ ଲୋକ ଯାକ ସବୁ ବସବାସ କରୁଛନ୍ତି। ଆମେ କ'ଣ କହିଲେ ବି ତାଙ୍କୁ କିଛି ଏଫେକ୍ଟ ପଡ଼ୁନି, କିଛି ନାହିଁ। ତାଙ୍କେ ତାଙ୍କର ମନମାନି ଚଲେଇଛନ୍ତି। କାହାକୁ କ'ଣ ହେଉଛି କିଛି ନାହିଁ। ଲୋକମାନଙ୍କୁ ବହୁତ କାଲି ଝାଡ଼ା ବାନ୍ତି ହେଇଛି, ଏଲର୍ଜି ହେଇଛି, ଗାଈ ଗୋରୁ ସବୁ ମରିଛନ୍ତି। ତା ବାଦରେ ବି ଗାଡ଼ି ଗୁଡ଼ା ଦୁଇଟା ଭାସି ଯାଇଛି। ଫିର୍ ବି ଏତେ ସବୁ ହେଲା ବାଦରେ ବି ତାଙ୍କର ଲୋକ କିଏ ନାହିଁ। ରାସ୍ତା ରୋକ କଲେ କିଛି ଫରକ ପଡ଼ୁନି, କୋଉଟା କଲେ ବି ତାଙ୍କର ଫରକ ପଡ଼ୁନି।
ଆଚ୍ଛା, ଇଏ ରାସ୍ତା ରୋକ ଦ୍ୱାରା ଆପଣମାନଙ୍କର ମାନେ ଦାବି ଗୁଡ଼ାକ ପୂରଣ ହେବ ବୋଲି ଭାବୁଛନ୍ତି?
ହଁ, ଆମର ଯେତିକି କ୍ଷୟକ୍ଷତି ହେଇଛି ସେତିକି ଦାବି ଯଦି ପୂରଣ ହେବ ତ ଆମେ ରାସ୍ତା ଖୋଲିବୁ, ନହେଲେ ତ ଟୋଟାଲ୍ ଖୋଲିବୁ ନାହିଁ। ସବୁଦିନ ପାଇଁ ବନ୍ଦ କରିବୁ, ବେଦାନ୍ତ ତାଲା ପକାଇବୁ।
ଜିତୁ ସାହୁକାର, ଶିବପଦର ଜଣେ ନାଗରିକ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆଉ କ'ଣ ପାଇଁ ତମେ ଇଏ ଯେଉଁ ରାସ୍ତା ରୋକ କରିଛ?
ଗତକାଲି ଆମ ଶିବପଦର ଏରିଆ ଆଡ଼େ ପାଣି ପଳେଇ ଆସିଛି ଆଉ ଲାଞ୍ଜିଗଡ଼ ଏରିଆରୁ ବି ବହୁତ ଏସିଡ଼୍ ପାଣି ପଳେଇ ଆସିଛି, ଯାହାଫଳରେ କି ଆମ ଏରିଆର ବେଶୀ କ୍ଷୟକ୍ଷତି ହେଇଛି ଆଉ ବହୁତ ଲୋକ କାଚ ଖୁଣ୍ଡିଆରେ ଆଫେକ୍ଟ ହେଇଛନ୍ତି। ଚାରିଟା ଖଣ୍ଡେ ଗାଈ ଆମ ପଞ୍ଚାୟତରୁ ମରିଛି, ଛେଳି ଗୋଟେ 70-80ଟା ଖଣ୍ଡେ ମରିଯାଇଛନ୍ତି। ଶଳା ବେଦାନ୍ତ କମ୍ପାନୀ ଏପର୍ଯ୍ୟନ୍ତ ଆସିନାହିଁ କି ତାର କିଏ ଗୋଟେ ଷ୍ଟାଫ୍। ଆମେ ସକାଳଠୁ ରାସ୍ତା ରୋକରେ ବସିଛୁ, କିନ୍ତୁ କେଉଁ ବେଦାନ୍ତର ଗୋଟେ ଲୋକ ଆସିନାହାନ୍ତି। ଖାଲି ତାଙ୍କର ଷ୍ଟାଫ୍ ମାନେ ଆସୁଛନ୍ତି, ଏମିତି ବୁଲିକରି ପଳେଇ ଯାଉଛନ୍ତି ନା କିଏ ଆଲୋଚନା ପାଇଁ ଏପର୍ଯ୍ୟନ୍ତ କିଏ ଜଣେ ପହଞ୍ଚି ନାହାନ୍ତି।
ଆଚ୍ଛା, ଇଏ ଏତଦ୍ୱାରା ଲୋକମାନେ କେମିତି ଯେଉଁ ନଦୀର ପାଣି ବ୍ୟବହାର କରୁଥିଲେ ଆଗରୁ, ସେ ପାଣି ବ୍ୟବହାର ଏବେ କେମିତି କରିବେ? କେଉଁଠିର ପାଣି ବ୍ୟବହାର କରିବେ?
ନଦୀର ପାଣି ତ ବ୍ୟବହାର ଯୋଗ୍ୟ ନାହିଁ। ଆପଣ ନିଜେ ଯାଇକରି ବି ଦେଖିଦିଅନ୍ତୁ, ଏପର୍ଯ୍ୟନ୍ତ ରେଡ୍ ହେଇକରି ପାଣି ଦିଶୁଛି, ପୁରା ଏସିଡ଼୍ ତ ଭାସୁଛି ଏପର୍ଯ୍ୟନ୍ତ। ମାଛ ତ କୋଟି କୋଟି ମାଛ ଭାସୁଛନ୍ତି ଏପର୍ଯ୍ୟନ୍ତ।
ଏନେଇ ମୁନିଗୁଡ଼ା ପୋଲିସ ଆଇଆଇସି ସୌଦାମିନୀ ବେହେରା, ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ରାସ୍ତା ଅବରୋଧ କରିଥିବା ବେଦାନ୍ତ ଟ୍ରେନ୍କୁ ଅଟକାଇଥିବା ନିକଟରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।